ସବୁ ରେକର୍ଡ ଭାଙ୍ଗିଲେ ଏଲନ୍ ମସ୍କ। $500 ବିଲିୟନ ପାର କଲା ସମ୍ପତ୍ତି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହେଲେ ମସ୍କ। ଇତିହାସ ରଚିଲେ ଏଲନ୍ ମସ୍କ। ମସ୍କଙ୍କ ସମ୍ପତ୍ତି ଆଉ ଏକ ଆଶ୍ଚର୍ଯ୍ୟଜନକ ରେକର୍ଡ ସ୍ଥାପନ କରିଛି। ଫୋର୍ବସ ଅନୁଯାୟୀ ଟେସ୍ଲା ସିଇଓ ଇତିହାସରେ ପ୍ରଥମ ବ୍ୟକ୍ତି ଭାବରେ $500 ବିଲିୟନ ସମ୍ପତ୍ତି ହାସଲ କରିଛନ୍ତି। $500 ବିଲିୟନରେ ପହଞ୍ଚିବା ପରେ ବିଲିୟନିୟର ଟ୍ରାକରେ ମସ୍କଙ୍କ ସମ୍ପତ୍ତି ଏବେ $499.1 ବିଲିୟନ ହୋଇଛି। $500 ବିଲିୟନ ନିଟ୍ ମୂଲ୍ୟ ହାସଲ କରିବା ସହିତ ଟେସ୍ଲା ଏବଂ ରକେଟ୍ ନିର୍ମାତା ସ୍ପେସ୍ ଏକ୍ସର କୃତ୍ରିମ ବୁଦ୍ଧିମତ୍ତା ଷ୍ଟାର୍ଟଅପ୍ ଏକ୍ସଏଆଇ ପର୍ଯ୍ୟନ୍ତ ସେୟାରରେ ତୀବ୍ର ବୃଦ୍ଧି ମସ୍କଙ୍କ ସମ୍ପତ୍ତି ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ $500 ବିଲିୟନ ସମ୍ପତ୍ତିର ମାଲିକ ହୋଇଛନ୍ତି। ଏହା ଏକ ଅଭୂତପୂର୍ବ ଉପଲବ୍ଧି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ତାଙ୍କର ଏହି ସଫଳତା ଅନେକଙ୍କୁ ଚକିତ କରିଛି, କାରଣ ଏହା ପୂର୍ବରୁ କେହି ଏତେ ବଡ଼ ସଫଳତା ହାସଲ କରିନଥିଲେ। 2025ରେ ଟେସ୍ଲାର ସେୟାର ଏପର୍ଯ୍ୟନ୍ତ 14%ରୁ ଅଧିକ ବୃଦ୍ଧି ପାଇଛି। ମସ୍କ ସମ୍ପତ୍ତି ଗୋଟିଏ ଦିନରେ $7 ବିଲିୟନକୁ ଅଧିକ ବୃଦ୍ଧି ପାଇଛି। ଟେସ୍ଲା, ଯାହାକି ବିଦ୍ୟୁତ ଯାନ ନିର୍ମାଣ କରେ, ବିଶ୍ୱ ବଜାରରେ ଏକ ବଡ଼ ସଫଳତା ହାସଲ କରିଛି। ଏହାର ଷ୍ଟକ୍ ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇଛି, ଯାହା ମସ୍କ ସମ୍ପତ୍ତି ବୃଦ୍ଧିରେ ସହାୟକ ହୋଇଛି। ସେହିପରି ସ୍ପେସ୍ ଏକ୍ସ, ଯାହା ମହାକାଶ ଗବେଷଣା ଏବଂ ରକେଟ୍ ଲଞ୍ଚିଂରେ କାର୍ଯ୍ୟ କରେ, ଅନେକ ସଫଳତା ହାସଲ କରିଛି ଏବଂ ନାସା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି। ଏହି ଦୁଇ କମ୍ପାନୀ ଏଲନ୍ ମସ୍କକୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିରେ ପରିଣତ କରିଛନ୍ତି। ଏଲନ୍ ମସ୍କ ଜଣେ ଦୂରଦର୍ଶୀ ବ୍ୟକ୍ତି, ଯିଏକି ଭବିଷ୍ୟତ ବିଷୟରେ ବହୁତ ବଡ଼ ସ୍ୱପ୍ନ ଦେଖନ୍ତି। ସେ କେବଳ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ନୁହେଁ, ବରଂ ନ୍ୟୁରାଲିଙ୍କ, ବୋରିଂ କମ୍ପାନୀ ଭଳି ଅନେକ କମ୍ପାନୀରେ ମଧ୍ୟ ଜଡ଼ିତ ଅଛନ୍ତି। ନ୍ୟୁରାଲିଙ୍କ ମାନବ ମସ୍ତିଷ୍କରେ ଚିପ୍ ଲଗାଇବା ଉପରେ କାମ କରୁଛି, ଯାହା ଭବିଷ୍ୟତରେ ମଣିଷର ବୁଦ୍ଧିକୁ ବଢ଼ାଇବାରେ ସାହାଯ୍ୟ କରିବ। ବୋରିଂ କମ୍ପାନୀ ସହରରେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଭୂତଳ ଟନେଲ ନିର୍ମାଣ କରୁଛି। ତାଙ୍କର ଏହି ସମସ୍ତ ପ୍ରକଳ୍ପ ଦର୍ଶାଏ ଯେ ସେ କେବଳ ଟଙ୍କା ରୋଜଗାର କରିବା ପାଇଁ ନୁହେଁ, ବରଂ ମାନବ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ କାମ କରୁଛନ୍ତି। Bureau report, Kanak digital.